ନବୀନ ନିବାସ ଇଏ କ'ଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ? ପ୍ରାଇଭେସି ଫଟୋ ଏବଂ ଭିଡ଼ିଓସ୍ ଅଛି ଶଙ୍ଖ ଭବନ ଏବଂ ନବୀନ ନିବାସର, ତାକୁ ଭାଇରାଲ କରିବେ।
ତେଣୁ ଆମର ଦାବି ହେଉଛି ଏଇ ଦୁଇଟା ଭବନକୁ ସିଜ୍ କରିବା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେନିନ ମହାନ୍ତି ତାକୁ ଯଦି ପ୍ରଘଟ କରିବୁ ତାହେଲେ ଚିନ୍ମୟ ମିଶ୍ର ଆଉ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ ମିଡ଼ିଆ ସମସ୍ତେ ଦେଖିବେ ଦୁଇଟା ଫଟୋ
କାହିଁକି ସମସ୍ତେ ମୁହଁ ଚୁପ୍ କରି ବସିଛନ୍ତି? ଗୋଟେ ନାରୀର ଇଜ୍ଜତକୁ ଯଦି ସଂହାର କରାଯାଉଛି। ଦେଖନ୍ତୁ, ନାରୀ ତ ନାରୀ, ନାରୀ ହେଉଛନ୍ତି ସର୍ବୋତ୍ତମ, ନାରୀ ହେଉଛନ୍ତି ସର୍ବଶକ୍ତିମାନ।
ଶଙ୍ଖ ଭବନ ଏବଂ ନବୀନ ନିବାସରୁ ଉଠାଯାଇଛି, ସେଇ ଫଟୋ ଏବଂ ଭିଡ଼ିଓ ଯଦି ପ୍ରକଟ ହେବ ତାହେଲେ ସେ ମୁହଁ ଦେଖାଇ ପାରିବେ ନାହିଁ କି ବଞ୍ଚି ରହିପାରିବେ ନାହିଁ।
ଆଜି ଆମେ କ୍ୟାପିଟାଲ ଥାନାରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ଆସିଛୁ ଏଫଆଇଆର୍ କରିବା ପାଇଁ।
ତେଣୁ ସେଇ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆ ଯେଉଁଟାକି ବିଜେଡି ନେତାମାନେ ଅଛନ୍ତି, ଏମ୍ପି, ଏମଏଲଏ, ମନ୍ତ୍ରୀ, ତାଙ୍କର
କାରଣ ହେଉଛି ଆମର ସାଧାରଣ ସମ୍ପାଦିକା ତଥା ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର, ସିଏ ବି ଜଣେ ନାରୀ ନେତ୍ରୀ।
ସଚିବ ମଧ୍ୟ ଅଛନ୍ତି ନବୀନ ପଟ୍ଟନାୟକ, ଏଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଶ୍ରୀମତୀ ମିଶ୍ରଙ୍କ ଆପତ୍ତିଜନକ ଫଟୋ, ଯଦ୍ୱାରା କି 24 ବର୍ଷ ହେଲା ଦିଲ୍ଲୀରେ ଖଟୁଥିଲେ ନାରୀ ସୁରକ୍ଷା ମଞ୍ଚ ସେମାନେ ନାରୀକୁ ସୁରକ୍ଷା ବଦଳେ ତାଙ୍କର ପ୍ରହାର କରୁଛନ୍ତି।
ତାଙ୍କର ଭିକେ ପାଣ୍ଡିଆନଙ୍କ ସହିତ କିଛି ଯେହେତୁ ରାଜନୈତିକ ଗଣ୍ଡଗୋଳ ଅଛି, ତାକୁ ନେଇ କିଛି ଦିନ ପୂର୍ବରୁ ସୁର ରାଉତରାୟଙ୍କର ପୁତ୍ର ମନ୍ମଥ ରାଉତରାୟ, ଯିଏକି ବର୍ତ୍ତମାନ ଇଲେକ୍ସନରେ 24 ଇଲେକ୍ସନରେ ଏମ୍ପି ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡ଼ି ତରଫରୁ, ସିଏ ଗୋଟେ ମିଡ଼ିଆ ଦ୍ୱାରା ବାଇଟ୍ ଦେଇଥିଲେ।
ଏବଂ ନବୀନ ନିବାସ ଏବଂ ଶଙ୍ଖ ଭବନ ରାଜନୈତିକ କାର୍ଯ୍ୟ ଅଫିସ କାର୍ଯ୍ୟାଳୟ ନୁହଁ ବିଜେଡ଼ିର, ସେ ହେଉଛି ଶଙ୍ଖ ଭବନ ବେଶ୍ୟାଳୟ ଏବଂ ନବୀନ ନିବାସ ନବୀନ ପଟ୍ଟନାୟକଙ୍କର ବାସସ୍ଥାନ ନୁହଁ, ତାକୁ ପାଣ୍ଡିଆନ ବେଶ୍ୟାଳୟରେ ପରିଣତ କରିଦେଇଛନ୍ତି।
ଡାଇରେକ୍ଟ ତାଙ୍କୁ ମିଡ଼ିଆ ଦ୍ୱାରା ଇଣ୍ଡିକେଟ୍ କରିଥିଲେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ କରିଥିଲେ ଯେ ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ଯେତିକ ପ୍ରାଇଭେସି ଫଟୋ ଏବଂ ଭିଡ଼ିଓସ୍ ଅଛି ଶଙ୍ଖ ଭବନ ଏବଂ ନବୀନ ନିବାସର, ତାକୁ ଭାଇରାଲ କରିବେ।
ତେଣୁ ଆମର ଦାବି ହେଉଛି ଏଇ ଦୁଇଟା ଭବନକୁ ସିଜ୍ କରିବା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେନିନ ମହାନ୍ତି ଏବଂ ମନ୍ମଥ ରାଉତରାୟଙ୍କୁ ତୁରନ୍ତ ଗିରଫ କରାଯାଉ।
ଏମିତି କ'ଣ ଶଙ୍ଖ ଭବନରେ ଏବଂ ନବୀନ ନିବାସରେ ଚାଲିଛି, ଯାହାକି ନାରୀ ନେତ୍ରୀମାନଙ୍କୁ ନେଇ, ଯୋଉଟାକି ଯଦି ଏ ଭାରତ ଗୋଟିଏ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ଅଧିକାର ଅଛି।
ତେଣୁ ଆଜି ଆମେ ମାମଲା ରୁଜୁ କରିବା ପାଇଁ ଅଭିଯୋଗ କରିବା ପାଇଁ କ୍ୟାପିଟାଲ ଥାନାରେ ପହଞ୍ଚିଛୁ। ଖବର।
ଆଜି ବିଜେଡ଼ିରେ ଅଛି, କାଲି ବିଜେପିକୁ ଯିବେ, କାଲି କଂଗ୍ରେସକୁ ଯିବେ, ଅଲଗା କୌଣସି ପାର୍ଟିକୁ ବି ସେ ଯାଇପାରନ୍ତି। କିନ୍ତୁ ଆଜି ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ କୌଣସି ହୃଦୟରୁ ସେ ଅନୁଭବ କରିଛନ୍ତି ଯେ ବିଜେଡ଼ି ତରଫରୁ ତାଙ୍କୁ କିଛି କଷ୍ଟ ଅନୁଭବ ହେଇଛି, ଯଦି ସେ କିଛି ବି ତାଙ୍କର ଦୁଃଖଦ ଖବରକୁ ସେ ତାଙ୍କର ମିଡ଼ିଆ ସାମ୍ନାରେ ସେ ଅବଗତ କରାଇଛନ୍ତି, ତାଙ୍କୁ ମୁହଁ ବନ୍ଦ କରିବା ପାଇଁ ଯଦି ଆଜି ମନ୍ମଥ ମିଶ୍ର ଏଠି ତାଙ୍କୁ ଭାଇରାଲ କରିବେ ଭିଡ଼ିଓ କହି ଥ୍ରେଟନିଂ କରୁଛନ୍ତି, ମନ୍ମଥ ରାଉତରାୟ ତାଙ୍କୁ ଥ୍ରେଟେନ୍ କରୁଛନ୍ତି, ତାହେଲେ ଗୋଟେ କଥା ଆମେ କହି ରଖିବା, ଶଙ୍ଖ ଭବନ ଏବଂ ନବୀନ ନିବାସ ଇଏ କ'ଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ବିଜେଡ଼ିର ମିଡ଼ିଆ କୋଅର୍ଡିନେଟର ଲେଲିନ ମହାନ୍ତି କାହାର ଇନଷ୍ଟ୍ରକ୍ସନରେ ତାଙ୍କର ଆନୁଷ୍ଠାନିକ ଯେଉଁ ସୋସିଆଲ ମିଡ଼ିଆ ଅଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ ସର୍ବବରିଷ୍ଠ ନେତାମାନେ ଅଛନ୍ତି ଗ୍ରୁପରେ, ସେଇ ଗ୍ରୁପରେ ସିଏ ଚିନ୍ମୟୀ ମିଶ୍ରଙ୍କର କିଛି ପ୍ରାଇଭେସି ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିଛନ୍ତି, ଯାହାକି ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯିଏ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର, ସେ ବି ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ନେତା ଆଉ ନେତ୍ରୀମାନେ ଅଛନ୍ତି।
ପାଣ୍ଡିଆନ, ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ତୁରନ୍ତ ଗିରଫ କରିବା ସହିତ ପାଣ୍ଡିଆନ ହୋଟେଲକୁ ବିଜେଡି ଦଳର ନେତାମାନେ ଶଙ୍ଖ ଭବନକୁ ନବୀନ ନିବାସକୁ ବେଶ୍ୟାଳୟରେ ପରିଣତ କରିଛନ୍ତି, ତାକୁ ସିଜ୍ କରାଯାଉ। କାରଣ ବହୁତ ଗୁଡ଼େ କିଛି ଦିନ ତଳେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ମନ୍ମଥ ରାଉତରାୟ ବିଜେଡି ନେତା କହିଥିଲେ ଯେ କିଛି ବିପୁଳ ଫଟୋ ଭିଡ଼ିଓ ଶଙ୍ଖ ଭବନ ଏବଂ ନବୀନ ନିବାସରୁ ଉତ୍ତୋଳନ କରି ରଖାଯାଇଛି, ତାକୁ ଯଦି ପ୍ରଘଟ କରିବୁ ତାହେଲେ ଚିନ୍ମୟ ମିଶ୍ର ଆଉ
ସମସ୍ତେ ଜାଣିଲା ପରେ ବି ଆଜି କାହିଁକି ସମସ୍ତେ ମୁହଁ ଚୁପ୍ କରି ବସିଛନ୍ତି? ଗୋଟେ ନାରୀର ଇଜ୍ଜତକୁ ଯଦି ସଂହାର କରାଯାଉଛି। ପୂର୍ବରୁ 24 ବର୍ଷ ଶାସନ କରିବା ସମୟରେ ବିଜେଡ଼ିର ଗୋଟିଏ ନାରା ଥିଲା, ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ।
ଜୀବନଯାପନ କରିପାରିବେ। ଆଜି ସେଇ ଆପତ୍ତିଜନକ ଭିଡ଼ିଓକୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରରୋଚନା ଏବଂ ନିର୍ଦ୍ଦେଶରେ ଲେନିନ ମହାନ୍ତି, ମନ୍ମଥ ରାଉତରାୟ ପ୍ରକଟ କରିଛନ୍ତି, ଯୋଉଟାକି ସୋସିଆଲ ମିଡ଼ିଆରେ କେବଳ ଏମପି, ଏମଏଲଏ, ବର୍ତ୍ତମାନ ପୂର୍ବତନ ବିଜେଡି ନେତାମାନେ ଅଛନ୍ତି, ଆଜି ଘୁରି ବୁଲୁଛି।
ତାହେଲେ ଆମେମାନେ କ'ଣ ବୁଝିବା, ନାରୀକୁ ବର୍ତ୍ତମାନ ତାଙ୍କର ପ୍ରାଇଭେସି ଫଟୋ ଏବଂ ଭିଡ଼ିଓକୁ କନ୍ସପିରେସି କରି ଆଜି ଯୋଉ ମିଡ଼ିଆ ଭାଇରାଲ କରୁଛନ୍ତି, ତାହେଲେ ଏଇଟା କ'ଣ ନାରୀ ପାଇଁ ସମ୍ମାନ କି?
ତେଣୁ ଆମ ଦାବି ହେଉଛି ତୁରନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେନିନ ମହାନ୍ତି, ମନ୍ମଥ ରାଉତକୁ ଗିରଫ କରିବା ସଙ୍ଗେ ଏଇ ଯୋଉ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଯୋଉ ବେଶ୍ୟାଳୟରେ ପରିଣତ କରୁଛନ୍ତି ତାକୁ ସବୁ ସିଜ୍ କର।
ଆପଣମାନେ ଏଇଟା କୁହନ୍ତୁ। ତେଣୁ ଯଦି ଭିକେ ପାଣ୍ଡିଆନଙ୍କ କନ୍ସପିରେସିରେ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ପଦଚଟା ଯୋଉ ବିଜେଡ଼ିର ବରିଷ୍ଠ ନେତାମାନେ ଅଛନ୍ତି, ଆଜି ଏ ନାରୀର ସମ୍ମାନକୁ ରାଜରାସ୍ତାରେ ଗଡ଼େଇ ଚାଲିଥିବା ଏଇ ମନ୍ମଥ ରାଉତରାୟ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ କିମ୍ବା ଲେଲିନ ମହାନ୍ତି ହୁଅନ୍ତୁ, ଆଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବା ଦରକାର।
କାହିଁକି ନା ଯଦି କୌଣସି ପରିବାର ଗୋଟେ ଘର ଭଡ଼ା ନେଇ ତାକୁ ଯଦି ବେଶ୍ୟାଳୟରେ ପରିଣତ କରୁଛନ୍ତି, ପୁଲିସ ଯଦି ଧରା ପଡୁଛି ସେଇ ଘରକୁ ବେଶ୍ୟାଳୟ କରି ସିଜ୍ କରୁଛନ୍ତି।
କାହିଁକି ନା ଗୋଟେ ନାରୀର ସ୍ୱାଭିମାନ ଏବଂ ନାରୀର ଇଜ୍ଜତକୁ ଆମେ ବଞ୍ଚାଇବାକୁ ଚାହୁଁଛୁ।
ସେହିପରି ପ୍ରକାରେ ଏଇ ନବୀନ ନିବାସ ଏବଂ